ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ। କେନ୍ତା ଅଛନ୍ ମୋର୍ ଭାଇ ବହେନ ମାନେ? ଆଶା କରୁଥିମି କି ଆପଣମାନେ ସମସ୍ତେ ଭଲରେ ଥିବେ, ନିଜର ନିଜର କାମରେ ବ୍ୟସ୍ତରେ ଥିବେ। ମୁଇଁ ବି ଆପଣମାନଙ୍କର ପ୍ୟାର ସପୋର୍ଟରୁ ବହୁତ ଭଲରେ ଅଛେ, ନିଜର କାମରେ ବ୍ୟସ୍ତରେ ଅଛେ। ଆଉ ମୁଇଁ କରୁଛେ ଯେନ୍ଟାକି ସୋହେଲା ଓଡ଼ିଶା ଟୁ ଚାର ଧାମ ସେ ଏକ ଧାମ ଦ୍ୱାରିକା ଧାମ ସାଇକେଲ ଯାତ୍ରା। ଆଉ ବର୍ତ୍ତମାନ ଯେ ମୁଇଁ ଛତିଶଗଡ଼ ଏରିଆରେ, ଆଉ ଇନୁ ଆମକୁ ଅମ୍ବିକାପୁର ପଡ଼ୁଛେ 50 କିଲୋମିଟର। ଆଜି ମୋତେ ଘର ଛାଡ଼ବାର ହେଇଗଲାନ ଯେନ୍ଟାକି 8 ନମ୍ବର ଦିନ, ଯେନ୍ଟାକି 8 ଦିନ ହେଇଗଲାନ ମୁଇଁ ଛତିଶଗଡ଼ରେ ଅଛେ। ଯେନ୍ଟାକି ବହୁତ ବଡ଼ ବଡ଼ ଘାଟି ମାନେ ପଡ଼ୁଛେ ବୋଇଲେ ଆମକୁ ଯିବାର୍କେ ଟିକେ କଷ୍ଟ ହଉଛେ, ଯେନ୍ଟାକି ସ୍ଲୋ ଯାଉଛୁ। ସେଥିର୍ଲାଗି ଆଜି ଫାଇନାଲି ଆମେ ପହଞ୍ଚିଯିମା ଅମ୍ବିକାପୁରକେ। ଆଉ ଆଜିର ଦିନ କାଣା କାଣା ହଉଛେ ଆପଣମାନଙ୍କୁ ଚାଲ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଇଁ ସବୁ ସେୟାର କରୁଛେ। ନାଇଁ କେଁ? ଚଲୋ, let's go. ଗାଇସ୍, ବର୍ତ୍ତମାନ ଆମେ ସାଇକେଲ ଯାତ୍ରାରେ ବାହାରି ସାରିଛୁ। ଆଉ ଆମର ସାଇକେଲଟା ରାସ୍ତାରେ ଟିକେ ଆମେ ଅଟକିଛୁ। ଆଉ କାଲି ଆସିକି ରହିଥିଲୁ ଆମେ ଯେନ୍ଟାକି ସୀତାପୁରରେ। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ସୀତାପୁରରେ ରହିଥିଲୁ। ସୀତାପୁରରେ ବହୁତ ସପୋର୍ଟ ମିଳିଲା। ଆଉ ଆମେ ଏଇଟା ମିକ୍ସଚର ଖାଉଛୁ, ମୁଢ଼ି ମୁଢ଼ା ମିକ୍ସଚର ମୁଚରା ଗୋଟେ ରଖିଥିଲୁ ବେଲେ ଖାଉଛୁ ନା ଦାଦା? ପୁରା କାଁ କରବ, ସକାଳୁ ଇହାଦେ ରାନ୍ଧି କେନ ହେଲା, ରାନ୍ଧବ କେନ ହେଲା, ଗ୍ୟାସ୍ ତ ଅଛି, ବାକି ସକାଳୁ ରାନ୍ଧବ ବୋଲେ ଦେଖ, ଆମକୁ ଆଜ ଫାଇନାଲି ଆଜିକା ଆମକୁ ଅମ୍ବିକାପୁର ପହଞ୍ଚିବାର ଅଛି। ଆଉର୍ କାଲି ଯେନ୍ଟାକି ନୂଆ ବରଷ ଆପଣମାନେ ଜାନିଛ, ଆଜିକା ଯେନ୍ଟାକି 2025ର ଡିସେମ୍ବରର ଲାଷ୍ଟ ଦିନ ଭାଇ, ଯେନ୍ଟାକି ମୁଇଁ ଓଡ଼ିଶା ବାହାରେ ଅଛେ। ମତେ ବହୁତ ଟିକେ ଦୁଃଖ ଲାଗୁଛେ। କାଁ କରି ବୋଇଲେ ଦେଖ, ଗାଁରେ ଏକା ସବୁ ପିଲାମାନେ ସଭେ ପୁରା ଏନ୍ଜୟ କରବେ, ଆମେ ଯେନ୍ଟାକି ସାଇକେଲ ଯାତ୍ରା କରମୁ ବୋଲେ ଟିକେ ଯେନ୍ତା ହେଲେ ବି ସୋର୍ ଲାଗ୍ବା। ବାକି ମତେ ଗୁଟେ ଅଜବ ଫିଲ୍ ଆସୁଛେ କି ମୁଇଁ ଓଡ଼ିଶା ବାହାରେ ଅଛେ, ଯେନ୍ଟାକି ଭାଇ କାଲ୍ ନୂଆ ବରଷ ହେବା, ଯେନ୍ଟାକି ନ୍ୟୁ ଇୟର୍, କାଲ୍କା ଯେନ୍ଟାକି ନୂଆ ସାଲ ଢୁକବା, ଓ ଆମେ ଓଡ଼ିଶା ବାହାରେ ଅଛୁ ବୋଲେ ଟିକେ ଫିଲ୍ ଟିକେ ଅଲଗା ଆସୁଛେ। ବାକି କାଲ୍ କେନେ ଗୁଟେ ଆମେ ବି ମାନମୁ। ବାକି ଆମେ ଦେଖ, ଯେନ୍ଟାକି ଆମେ ତୀର୍ଥରେ ଅଛୁ ବୋଲେ ଆମେ ହେନ୍ତା କିଛି ଆଇଁଷ ବିଷରେ ନାଇଁ ଖାଉଁ, ଯେନ୍ଟାକି ଭଗବାନର ଆମେ ମନ୍ଦିରକେ ଯାଉଛୁ, ଆପଣମାନେ ଜାନିପାରୁଥିବେ। ତ ତୁମର ଭାଇକେ ଟିକେ ସପୋର୍ଟ କରି ଚାଲ, ନାଇଁ କେଁ? କାଲି ନୂଆ ବରଷ ବି ମାନମା ଆମେ ବାହାରେ, ଓଡ଼ିଶା ବାହାରେ, ନାଇଁ କେଁ? ତ ଚଲୋ ଯିମା, let's go. ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ଗଲୁନ ସାଇକେଲ ଯାତ୍ରାରେ। ଆଉର୍ ଆଜି ସାଇକେଲ ଟିକେ ଚଲାବାର ମଜା କିଛି ଅଲଗା ଲାଗୁଛେ, ନାଇଁ କେଁ? କାଲ୍ ଦେଖ ତ ଭାଇ, ନୂଆ ବରଷ କାଲ୍କା, ମୁଇଁ ବିଶ୍ୱାସ ନାଇଁ କରବାରେ, କାଲ୍ ନୂଆ ବରଷ ହେ, ଆଉ ମୁଇଁ ଓଡ଼ିଶା ବାହାରେ ଅଛେ, ନାଇଁ କେଁ? ଚାଲ, ଆଜି କେତେ ଦୂର ଯାଉଛୁ ଆପଣମାନଙ୍କୁ ମୁଇଁ କାଣା କାଣା ହଉଛେ ଆପଣମାନଙ୍କୁ ଆଜିର ଦିନଟା, ଚାଲ ଆପଣମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରୁ ଦେଖଉଛେ, ନାଇଁ କେଁ? ଗାଇସ୍, ବର୍ତ୍ତମାନ ଯେନ୍ଟାକି ଆମେ ଯାଉଥିଲୁ ରାସ୍ତାରେ, ଆଉ ଇନୁ ଯେନ୍ଟାକି भैया लोग हमको रोक दिए हैं, तो भैया लोग कुछ बोल दो हमारा ऑडियंस को।
हमारे भाई लोग बड़ी दूर से आ रहे हैं, उड़ीसा से गुजरात यात्रा के लिए गए हैं। ये बहुत ही कठिन रास्ता है और ये बहुत मेहनत करके बहुत एक अच्छे उद्देश्य के साथ निकले हैं। जी, हम इनके आगामी यात्रा के लिए शुभकामनाएं देते हैं।
Thank you भैया। ତ ଗାଇସ୍, ଏନ୍ତା କିଛି ଦାଦା ମାନେ ଯେନ୍ଟାକି ହେଲ୍ପ କରୁଛନ୍, ଆଉ ବହୁତ ଖୁସି ଲାଗୁଛେ ଭାଇ, ଯେନ୍ଟାକି ଛତିଶଗଡ଼ରେ ଏତ୍କି ସାରା ପ୍ୟାର ମିଲୁଛେ। ଆଉ କାଣା କହେମି, ଆପଣମାନେ ବି ଜାନିପାରୁଥିବେ, ଏତ୍କି ବେଲେ ଏତ୍କି ସାରା ପ୍ୟାର ମିଲବାଟା ବହୁତ ବଡ଼ କଥା ହେ ଛତିଶଗଡ଼ରେ। ଆଉ ଜାନିପାରୁଥିବ, ଆମେ 9 ଦିନ ହେଇଗଲାନ ଛତିଶଗଡ଼ ନ ବେଲେ ଆପଣମାନେ ସବେ ବୋର୍ ହେଇଯାଉଥିବେ, ମୁଇଁ ବି ଜାନୁଛେ। ବାକି ବହୁତ ଜଲ୍ଦି ଆମେ ପହଞ୍ଚିମା ବନାରସକେ, ତାପରେ ପ୍ରୟାଗରାଜ ଯିମା, ଯେନ୍ଟାକି ମହାକୁମ୍ଭ ମେଲା ହେଇଥିଲା, ଯେନ୍ଟାକି ମାଘ ମେଲା ଦେଖମା। ଆପଣମାନଙ୍କୁ ବି ମୁଇଁ ଦର୍ଶନ କରାମୁ, ସବୁ କିଛି ମୋର ଭିଡ଼ିଓ ମାଧ୍ୟମରୁ ଆପଣମାନଙ୍କୁ ମୁଇଁ ସେୟାର କରବି। ଆଉ ଏଇଟା ଭୈୟା ମାନେ ଅଛନ୍ ଆମର ସାଙ୍ଗେ। ହ୍ୟାଲୋ ଭୈୟା। ଆଚ୍ଛା, ଦେଖିପାରୁଥିବ ଭୈୟା ମାନେ। ଆଉର୍ ଏନ୍ତା କିଛି
कैश दे दे, वीडियो बना के कैश दे।
ଆଉର୍ ଦେଖିପାରୁଥିବ ଭୈୟା ଲୋକମାନେ ଅଛନ୍। ତ ଗାଇସ୍, ରାସ୍ତାରେ ଯାଉଥିଲୁ ଆଉ ଅଥା ଲାଗଲା ବେଲେ ଏଇଟା ଗୁଟେ ଜାଗାନ ବସି ନେଇଛୁ। କାରଣ ଗୋଟେ ଚଢ଼େନ୍ ଉତରାନ୍, ଚଢ଼େନ୍ ଉତରାନ୍ ପଡୁଛେ। ଉତରଲା ବେଲକେ ତ ଉତରି ଯିବ, ଚଢ଼ଲା ବେଲକେ ପୁରା ହାଲତ ଖରାପ ହେଇଯାଉଛେ, ଚାଲି ଚାଲି ଯିବାରେ ପଡୁଛେ। ଆଉ ଏନ୍ତା କିଛି ରାସ୍ତାର ଥରେ ଏଇଟା ଆମେ ବସିଛୁ, ଅଜିତ ଦାଦା, ଆମର ବିଦ୍ୟା ଦାଦା। ଆଉ ପୁରା ହାଲତ ଖରାପ ଭାଇ, ଖରାରେ କିନି ସାଇକେଲ ଚଲେଇଲେ ହାଲତ ଖରାପ ହେଇଯାଉଛେ। ଆଉ ଫିଲହାଲ ତ ଆମେ ଅମ୍ବିକାପୁର ପହଞ୍ଚି ଯିମୁ, ଇନୁ ଅଛେ ଏନ୍ତା 25 କିଲୋମିଟର ଆଡ଼େ। ଆଜି ପହଞ୍ଚି ଯିମୁ ଅମ୍ବିକାପୁର, କାଲି ନୂଆ ବରଷ ମାନମା। ଆପଣମାନେ ବି ଦେଖି ଚାହିଁକିନା ମାନବେ, ବହୁତ ବଢ଼ିଆ ସେ ମାନବେ। ଆଉର୍ ଭୋଜି ଭୁଜି କରବେ ଆଉ ଖାଇବେ ଆଉର୍ କାଁ ହାଲୁ ହାଲୁ। ଆମେ ତ ତୀର୍ଥରେ ଅଛୁ, ଆମେ ହେନ୍ତା କିଛି ନାଇଁ, ଆମରଟା ଯେନ୍ତା ଚାଲସି ହେନ୍ତା ଏକା ଚାଲବା। ତ ଚାଲ, ଆଜିର ଦିନର କେନ ରହୁଛୁ, କାଣା ଅମ୍ବିକାପୁର ଯାଉଛୁ ଓ କେନ ରହୁଛୁ କାଣା ଆପଣମାନଙ୍କୁ ମୁଇଁ। ଗାଇସ୍, ଇନୁ ଆମେ ବସିଥିଲୁ, ଯେନ୍ଟା ଦାଦା ଗୁଟେ ଆସିଛନ୍, ଆଉ ବହୁତ ଖୁସି ଲାଗ୍ସି ଭାଇ, କିଏ ଗୁଟେ ଆସିଲେ ଏନ୍ତା ଦେଖିପାରୁଥିବ ଦାଦା ଗୁଟେ। ଦାଦା, ହାଇ କରିଦିଅ ଟିକେ। ଗାଇସ୍, ସାଇକେଲ ଟାଇମ୍ ହେଇଗଲାନ 5। ଆଉ ସୁନ୍ଦର ନଜାରା ପୁରା ଆଡ଼େ ଅଛି, ଦେଖିପାରୁଥିବ। ହିଟି ପଡ଼ିଥିଲି ଭାଇ, ସୁଟିଂ କରବାର ଚକ୍କରରେ। ତ ଚલો, ବର୍ତ୍ତମାନ 5:30 ହେଇଗଲାନ, ଆମେ ସାଇକେଲ ଚଲଉଛୁ ଯେ ଅମ୍ବିକାପୁର ଅଛି ଆହୁରି ଏନ୍ତା 12 କିଲୋମିଟର ଆଡ଼େ। ବହୁତ ଥଣ୍ଡା ଲାଗୁଛି ଭାଇ ଆଡ଼େ, ପୁରା ନାଇଁ କହ, ଏନ୍ତା ଥଣ୍ଡା ଲାଗୁଛେ କି ଦେଖିପାରୁଥିବ, ପୁରା କୁହୁଡ଼ି ଢାପି ବସୁଛେ ଇଆଡ଼େ। ଆଉ ବହୁତ ଥଣ୍ଡା ଲାଗୁଛେ ପୁରା, ବହୁତ ଜବର ପୁରା, ପୁରା ଥରି ଥୁରା ଗଲିନ ପୁରା ମୁଇଁ। ତ ଚାଲ, ବ୍ଲଗ୍ରେ ଜୁଡ଼ି ରହିତ କଣ୍ଟିନ୍ୟୁ, କେନ ରହୁଛୁ ଆପଣମାନଙ୍କୁ ମୁଇଁ ଦେଖାଉ ଜାନେ କେଁ, ଚାଲ ଲାଗି ରହିତ ବ୍ଲଗ୍ରେ। ଗାଇସ୍, ଆମେ ଦେଖିପାରୁଥିବ କେନ୍ତା ଜଙ୍ଗଲରେ ଅଛୁ ତେଲ୍, ଯେନ୍ଟାକି 6 ବାଜିଗଲାନ ଆଜି, ଆଉ ରହବାର୍ ଲାଗି ଜାଗା ନାଇଁ ମିଲବା, ଆଉ ଏନ୍ତା ଥଣ୍ଡା ଲାଗୁଛେ ଏ ଜାଗାରେ କି ନି, ଦେଖିପାରୁଥିବ ପୁରା ସବୁଆଡ଼େ ଜଙ୍ଗଲ ହେ, ଆଉ ପୁରା ବହୁତ ଥଣ୍ଡା ଲାଗୁଛେ। ଆଉ ଚାଲ ଯାଉଛୁ, କେତେ ଦୂର ଯାଉଛୁ ଆମେ, ରହବାର୍ ଲାଗି ଜାଗା ନାଇଁ ମିଲବା। ତ ଚାଲ ବ୍ଲଗ୍ରେ ଟିକେ ଜୁଡ଼ି ରହିତ, ଆଗକେ କାଣା ହଉଛେ ଆପଣମାନଙ୍କୁ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଦେଖ ଲଗଭଗ 6:30 ବାଜିଗଲାନ, 6:30 ଉପରେ ହେଲାନ। ଆଉ ଯେନ୍ଟାକି ଗୋଟେ ଭୈୟା और ଗୋଟେ ଦିଦି। ବର୍ତ୍ତମାନ ଆମେ ଯେନ୍ଟାକି ଅମ୍ବିକାପୁର ପହଞ୍ଚି ସାରିଲୁନ, और ରାସ୍ତାରେ ଯେତେବେଳେ ଏନ୍ତା ଭୈୟା ଗୋଟେ ଦିଦି ଗୋଟେ ଆମକୁ ଇନ ଅଟକାଲେ ଓ ଚାହା ଚୁଇ ଦେଲେ। बहुत बहुत धन्यवाद भैया, thank you so much. कुछ कहना चाहोगे, जो कि इतना लोग हमको देख रहे हैं कि हमारा उड़ीसा का लोग?
वीडियो को शेयर करिए, लाइक किए, बहुत अच्छा वीडियो बना रहे हैं और सभी धामों का यात्रा कर रहे हैं। कौन कौन सा कर रहे हैं, हमको पता नहीं है अभी।
हम लास्ट धाम है मेरा द्वारिका।
अच्छा।
ଧନ୍ୟବାଦ। ତ ଗାଇସ୍, ଏନ୍ତା କିଛି ହେ, और ଆଜି ବହୁତ ଟାଇମ୍ ହେଇଗଲା, ଯେନ୍ଟାକି ରାତ ହେଇଗଲା। ଆଉ ଚାଲ, ଆଜି କେତେ ଦୂର ଯାଉଛୁ ଆପଣମାନଙ୍କୁ ମୁଇଁ ଦେଖାଉ ଜାନେ କେଁ, ଆଉ କେନ ରହୁଛୁ କାଣା ଆପଣମାନଙ୍କୁ। ତ let's go.
Yeah.